ଯାଜପୁର ସରକାରୀ ପଲିଟେକ୍ନିକ୍ କଲେଜର ଛାତ୍ରୀଙ୍କ ଆତ୍ମହତ୍ୟା। ବିରଜା ହଷ୍ଟେଲର ରୋଜାଲିନ ନାମକ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ବେକରେ ଓଢ଼ଣୀ ଲଗାଇ ନିଜ ରୁମ୍ରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି। ରାଗିଂର ଶିକାର ହେବା ପରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେମାନେ କହିଛନ୍ତି, କ୍ୟାମ୍ପସ୍ ସିଲେକ୍ସନରେ ଭଲ ଚାକିରି ପାଇଥିବାରୁ ରୋଜାଲିନଙ୍କ ପ୍ରତି ସହପାଠୀମାନେ ଅସହିଷ୍ଣୁ ହୋଇପଡ଼ିଥିଲେ। ମୃତ ଛାତ୍ରୀ ରୋଜାଲିନଙ୍କ ଘର ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ଷେଣ୍ଢପୁର ଗାଁରେ। ତେବେ କାହିଁକି ରୋଜାଲିନ ଏଭଳି ଗୋଟିଏ ଚରମ ନିଷ୍ପତ୍ତି ନେଲେ, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଝିଅକୁ ସାଙ୍ଗସାଥୀ ସବୁବେଳେ ରାଗିଂ କରୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ କୋରେଇ ଥାନା ଅଧିକାରୀ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ଯାଜପୁର ସରକାରୀ ପଲିଟେକ୍ନିକ୍ କଲେଜର ଛାତ୍ରୀଙ୍କ ଆତ୍ମହତ୍ୟା। ବିରଜା ହଷ୍ଟେଲର ରୋଜାଲିନ ନାମକ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ବେକରେ ଓଢ଼ଣୀ ଲଗାଇ ନିଜ ରୁମ୍ରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି। ରାଗିଂର ଶିକାର ହେବା ପରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେମାନେ କହିଛନ୍ତି, କ୍ୟାମ୍ପସ୍ ସିଲେକ୍ସନରେ ଭଲ ଚାକିରି ପାଇଥିବାରୁ ରୋଜାଲିନଙ୍କ ପ୍ରତି ସହପାଠୀମାନେ ଅସହିଷ୍ଣୁ ହୋଇପଡ଼ିଥିଲେ। ମୃତ ଛାତ୍ରୀ ରୋଜାଲିନଙ୍କ ଘର ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ଷେଣ୍ଢପୁର ଗାଁରେ। ତେବେ କାହିଁକି ରୋଜାଲିନ ଏଭଳି ଗୋଟିଏ ଚରମ ନିଷ୍ପତ୍ତି ନେଲେ, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଝିଅକୁ ସାଙ୍ଗସାଥୀ ସବୁବେଳେ ରାଗିଂ କରୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ କୋରେଇ ଥାନା ଅଧିକାରୀ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି।